ସମାନ୍ତର ପ୍ରଗତିର ପ୍ରଥମ ଏନ୍ ପଦର ଯୋଗଫଳ ଆମେ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି। ସମାନ୍ତର ପ୍ରଗତି ମନେକର ଏଇଠି ଗୋଟେ ଆମେ ଦେଖିବା, ଏଇଠି ଆମ ପାଖରେ ଗୋଟେ ଅଛି। ମନେକର ପ୍ରଥମ ପଦଟି ହେଲା ଏ, ଦ୍ୱିତୀୟ ପଦଟି ହେଲା ଏ ପ୍ଲସ୍ ଡି, ତୃତୀୟ ପଦଟି ହେଲା ଏଠି ଡି। କ'ଣ ଏଠି ଡି ହେଉଛି ସାଧାରଣ ଅନ୍ତର। ଠିକ୍ ଅଛି। ମାନେ ଏରେ ମୁଁ ଡି ଆଡ଼୍ କଲି, ମିଳିଲା ଏ ପ୍ଲସ୍ ଡି। ପୁଣି ଆଉ ଥରେ ଡି ମିଶାଇବି, ତାପରେ ମିଳିବ ଏ ପ୍ଲସ୍ ଟୁ ଡି। ପୁଣି ଆଉ ଥରେ ଡି ମିଶାଇଲେ ମିଳୁଛି ମୋତେ କେତେ? ଏ ପ୍ଲସ୍ ଥ୍ରୀ ଡି। ଏମିତି ହେଉଛି। ମାନେ ପ୍ରଥମ ପଦରେ ଖାଲି ଏ ଅଛି, ଦ୍ୱିତୀୟ ପଦରେ ଏରେ ଡିକୁ ଥରେ ମିଶା ହେଇଛି, ତୃତୀୟ ପଦରେ ଡିକୁ କେତେଥର ମିଶା ହେଇଛି? ଦୁଇଥର ମିଶା ହେଇଛି। ଚତୁର୍ଥ ପଦରେ କେତେଥର ମିଶା ହେଇଛି? ତିନିଥର ମିଶା ହେଇଛି। ତାମାନେ ଏଠୁ ଦେଖିପାରୁଛ, ଯେତେତମ ପଦ ତାର ଗୋଟେ କମ୍ ଥର ଡିକୁ ଆଡ଼୍ କରାହେଇଛି। ମାନେ ଷଷ୍ଠ ପଦରେ ଡିକୁ କେତେଥର ମିଶା ହେଇଥିବ? ପାଞ୍ଚ ଥର ମିଶା ହେଇଥିବ। ତାହେଲେ ଏନ୍ ତମ ପଦରେ ଡିକୁ କେତେଥର ମିଶା ହେଇଥିବ? ଏନ୍ ମାଇନସ୍ ୱାନ୍ ଥର। So a plus n minus one into d ଏମିତି ଲେଖା ହେଲା। ଠିକ୍ ଅଛି। ଏବେ ଆର ମୁଁ କ'ଣ କରିବାକୁ ଚାହୁଁଛି? ଯୋଗଫଳ, ମାନେ ଏ ସମସ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ ଚାହୁଁଛି। ମାନେ ଏମିତି, ମାନେ ମୁଁ ଏଟାକୁ ନିର୍ଣ୍ଣୟ କରିବାକୁ ଚାହୁଁଛି ଏସ୍ ଏନ୍ ମାନେ କେତେ? A plus a plus d plus a plus two d plus ଏମିତି ହେଇକି a plus n minus one d, ମାନେ ଏନ୍ ତମ ପଦ ଯାଏର ଯୋଗଫଳ ନିର୍ଣ୍ଣୟ କରିବାକୁ ଚାହୁଁଛି। ଆକୁ ମୁଁ କେମିତି ନିର୍ଣ୍ଣୟ କରିପାରିବି? ଦେଖ, ପ୍ରଥମେ ଏମିତି ଲେଖିଦେଲି, ମୋତେ ଏଇଟା ନିର୍ଣ୍ଣୟ କରିବାର ଅଛି। ମୁଁ ଏବେ କ'ଣ କରିବି ନା ଆକୁ ଓଲଟା ଲେଖିଦେବି। ଏଇଟା ଓଲଟା ଲେଖିଦେଲେ ଏମିତି ଦେଖାଯିବ, ହଁ କି ନାହିଁ? S n equal to a plus n minus one d plus a plus n minus two into d, ଏମିତି ହେଇକି ଅଛି। ଠିକ୍ ଅଛି। ତ ଯେତେବେଳେ ମୁଁ କ'ଣ କରିବି, ଏ ଦୁଇଟି ସମୀକରଣକୁ ମିଶାଇବି, S n plus S n କେତେ ହେଇଯିବ? Two S n। Two S n କେତେ ହେଇଯିବ ଦେଖ। ଏଇଟା ଆମେ ଦେଖିପାରୁଥିବା। ତମେ ଦେଖ, ଏରେ ଯେତେବେଳେ a plus n minus one into d ମିଶାଇବି, ଏଇଟା କେତେ ହେଇଯିବ? Two a plus n minus one into d ହେବ, ହଁ କି? ତାପରେ ଏ ପ୍ଲସ୍ ଡିରେ ଯେତେବେଳେ a plus n minus two d ମିଶାଇବି, ସେତେବେଳେ କ'ଣ ହେବ? ସେତେବେଳେ ହେବ ଏଗେନ୍ ଟୁ ଏ ପ୍ଲସ୍ ଏ ଡିଟା, ଯେତେବେଳେ ଡି ଅଛି, ଏଠି ବି ଡି ଅଛି, ଯେତେବେଳେ ମୁଁ ଡି କମନ୍ ନେଇଯିବି, ଏଇଟା n minus two plus one ହେଇଯିବ। ତ ଏଇଟା ବି କେତେ ହେଇଯିବ? Plus n minus one d। ମାନେ ମୁଁ ଏଇଠି ତୁମକୁ ଥରେ ଦେଖାଇ ଦେଉଛି, ଯଦି ଏ ପ୍ଲସ୍ ଡିରେ ମୁଁ a plus n minus two d ମିଶାଏ, କେତେ ହେବ? ଦେଖ, ଏ ମିଶାଇଲା ତ ଟୁ ଏ ହେଇଗଲା। ଏଠି ଡି ଅଛି, ଏଠି ବି ଡି ଅଛି। ତ ମୁଁ କ'ଣ କରିବି? ଏଠୁ ଡି ଯେତେବେଳେ କମନ୍ ନେବି, ଏଠି ଡି କମନ୍ ନେଲେ ଏଠି କେତେ ରହିଲା? One plus n minus two ଏମିତି ଲେଖିବି। So one plus n minus two କେତେ ହେଇଯିବ? ଏନ୍ ମାଇନସ୍ ୱାନ୍। ସେୟାକୁ ଲେଖିଲେ ଏମିତି। ସେମିତି ଆଉ ଥରେ ଦେଖିବ ତୁମେ ଏଠି, ସେମିତି ତୁମେ ଯେତେ ବି ପଦ ଅଛି, ଯେତେବେଳେ ଏ ପ୍ଲସ୍ ଟୁ ଡିରେ a plus n minus three into d ପଦକୁ ମିଶାଇବ, ସେଠି ବି ସେମ୍ ଆସିବ। କେତେ ଆସିବ? ଏଠି ବି ସେ ଆସିବ କେତେ? Two a plus n minus one into d। ଏମିତି ହେଇକି କେତେ ଯାଏ ଯିବ? ଏମିତି କେତେଟା ଏମିତି ହେଇକା ଯେତେବେଳେ ଏ ପଦଟାକୁ ବି ତୁମେ ମିଶାଇବ, ଏ ପଦରେ ଯେତେବେଳେ ଏ ପଦଟି ମିଶାଇବ, ଇଏ ବି କେତେ ଆସିବ? ସେଇ ଦେଖ, ଏଠି ବି ଦେଖ କେତେ ଆସୁଛି। ଦେଖ, ଏ କୁ ଏରେ ମିଶିଲେ ଏଠି କେତେ ହେଇଯିବ? Two a plus n minus one into d। ତାମାନେ ଏଇ ଯେଉଁ two a plus n minus one d, ଏଇ ଯେଉଁ ପଦଟି କେତେ ଥର ଆସୁଛି ଦେଖ। ଏଠି ଥରେ ଆସିଲା, ଏ ୟା ଲାଗି ଥରେ, ୟା ଲାଗି ଥରେ, ୟା ଲାଗି ଥରେ, ଏମିତି କେତେ ଥର ଆସିଛି? ତାମାନେ ଏ two a plus n minus one into d ପଦଟି ଏନ୍ ଥର ଆସୁଛି। କାହିଁକିନା ଏନ୍ ପଦ ଏମିତି ଏ ପ୍ଲସ୍, ପୁଣି ଏ ପ୍ଲସ୍ ଡି, ଏମିତି ଏ ପ୍ଲସ୍ ଟୁ ଡି, ଏମିତି କି କେତେଟା ପଦ ଅଛି? ଏନ୍ ତମ ଏନ୍ ପଦ ରହିଛି। ତାହେଲେ ଏଠି ଏଇ ଯେଉଁ two a plus n minus one into d କେତେ ଥର ଥିବ? ଏନ୍ ଥର ଥିବ। ତାହେଲେ ଆକୁ ମୁଁ ଏମିତି ନ ଲେଖିକି ଏମିତି ଲେଖିପାରିବି କି? N into two a plus n minus one into d is equal to two S n। ତାହେଲେ ଏସ୍ ଏନ୍ କେତେ ହେଇଯିବ? ଏସ୍ ଏନ୍ ଇକ୍ୱାଲ୍ ଟୁ ହେଇଯିବ n by two into two a plus n minus one into d। ମୁଁ ଏମିତି ଲେଖିପାରିବି ୟାକୁ, ହଁ କି ନାହିଁ? ଏମିତି ଲେଖିପାରିବି ୟାକୁ। ଏଟାକୁ ଆମେ ନେକ୍ସଟ ସ୍ଲାଇଡ୍ ଇଏକୁ ଯିବା। ଏଠି ଆମେ ଏମିତି ଲେଖିପାରିବା ୟାକୁ, S n equal to n into 2a plus n minus 1 d divided by 2। ଠିକ୍ ଅଛି। ଆଚ୍ଛା, ଆମେ ୟାକୁ ଏମିତି ଦେଖ, ଏବେ ଟିକେ ଭଲସେ ଚେଷ୍ଟା ଆମେ ଦେଖିବା। ମୁଁ ଯଦି ୟାକୁ, ଆମେ ଜାଣିଛନ୍ତି ଆଧାରେ ପ୍ରଥମ ପଦଟି କିଏ? ଏ ଯୋଗଫଳରେ ପ୍ରଥମ ପଦଟି କିଏ? ଏ। ଆଉ ଶେଷ ପଦଟି କିଏ? A plus n minus one into d। ଏଠି ମୁଁ ୟାକୁ ଏମିତି ଲେଖିପାରିବି କି? ଏ ଯେଉଁ ଟୁ ଏଟାକୁ ମୁଁ ଏ ପ୍ଲସ୍ ଏ କରିକି ଲେଖିପାରିବି କି? ମାନେ ଏମିତି ଲେଖିପାରିବି କି? ଏନ୍ ଇଣ୍ଟୁ ପ୍ରଥମ ପଦ, ପ୍ରଥମ ପଦଟି ଏଇଠି ରହିଲା ଏ, ଓକେ, ପ୍ଲସ୍ ତାପରେ ଲେଖିବି ଦ୍ୱିତୀୟ ପଦଟି।
ଦ୍ୱିତୀୟ ପଦଟି, ସରି, ଏନ୍ ତମ ପଦଟି, ଏନ୍ ତମ ଯେତେବେଳେ ଟୁ ଏକୁ ମୁଁ ଏମିତି ଲେଖିପାରିବି ଏ ପ୍ଲସ୍ ଏ, ଠିକ୍ ଅଛି, a plus a into n minus one d, ଠିକ୍ ଅଛି, ଡିଭାଇଡେଡ଼ ବାଇ ଟୁ। ତ ଏ କ'ଣ? ପ୍ରଥମ ପଦ a plus n minus one into d, ଇଏ କ'ଣ ହେଇଗଲା? ଏନ୍ ତମ ପଦ। ଏଟା ହେଉଛି ପ୍ରଥମ ପଦ, ଏଟା ହେଉଛି ଏନ୍ ତମ ପଦ ବା ଲାଷ୍ଟ ପଦ ବା ଏନ୍ ତମ ପଦ, ଠିକ୍ ଅଛି। ତାହେଲେ ଏଠି ମୁଁ କ'ଣ ଏମିତି ଲେଖିପାରିବି କି ଏନ୍ ଇଣ୍ଟୁ ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ ବାଇ ଟୁ ବାଇ ଦୁଇ। ଯେତେବେଳେ ପ୍ରଥମ ପଦରେ ମୁଁ ଏନ୍ ତମ ପଦ ମିଶେଇକି ତା ଦେହରେ ଦୁଇ ଡିଭାଇଡ଼ କରୁଛି, ତାମାନେ କ'ଣ? ମୁଁ ଯଦି ଦୁଇରେ ପାଞ୍ଚ ମିଶେଇକି ତାକୁ ଦୁଇରେ ଡିଭାଇଡ଼ କରୁଛି, ମୋତେ କ'ଣ ମିଳିବ? ଦୁଇ ଆଉ ପାଞ୍ଚର ହାରାହାରି ମିଳିବ। ତାମାନେ ଏଠି କ'ଣ ହେଉଛି? ମୁଁ ପ୍ରଥମ ପଦ ଆଉ ଏନ୍ ତମ ପଦର ହାରାହାରି ନିର୍ଣ୍ଣୟ କରୁଛି। ଏଇଠୁ ଏତିକି, ଏଇ ଯେଉଁ ପଦଟି ରହିଲା, ପ୍ରଥମ ପଦ ଆଉ ଏନ୍ ତମ ପଦ, ଇଏ ଆମକୁ କ'ଣ ଦେଉଛି? ପ୍ରଥମ ପଦ ଆଉ ଏନ୍ ତମ ପଦର ହାରାହାରି, ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ ବାଇ ଟୁ ଆମକୁ କ'ଣ ଦେଉଛି? ପ୍ରଥମ ପଦ ଆଉ ଏନ୍ ତମ ପଦର ହାରାହାରିରେ ମୁଁ କ'ଣ କରୁଛି? ଏନ୍କୁ ଗୁଣନ କରିଦେଉଛି, ମାନେ ଯେତୋଟି ପଦ ରହିଛି ତାକୁ କ'ଣ କରୁଛି? ଗୁଣନ ଗୁଣୁଛି। କାହା ସହିତ? ପ୍ରଥମ ପଦ ଆଉ ଏନ୍ ତମର ପଦ ସହିତ ହାରାହାରି ସହିତ କଲେ ବି ମୋତେ କ'ଣ ମିଳିବ? ମୋତେ ଏନ୍ ଯାଏ ପଦର ଗୋଟେ ସମାନ୍ତର ପ୍ରଗତିରେ ଏନ୍ ତମ ପଦ ଯାଏ ପଦର ସମସ୍ତ ମାନେ ୟାର ଯୋଗଫଳ, ସମସ୍ତ ପଦର ଯୋଗଫଳ ମୋତେ ମିଳିବ ଏସ୍। ମୁଁ ଆକୁ ଏମିତି ବି ଲେଖିପାରିବି, ଠିକ୍ ଅଛି।